ପାକିସ୍ତାନଠୁ ବିଜୟ ଛଡ଼େଇ ଆଣିବାରେ ମାହିର ଅଛନ୍ତି ବିରାଟ କୋହଲି। ଆଉ ଏଥର ବିଶ୍ୱକପ୍ରେ ପାକିସ୍ତାନଠୁ ବିଜୟ ମଧ୍ୟ ଛଡ଼େଇ ଆଣିଛନ୍ତି ବିରାଟ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ କୋହଲିଙ୍କୁ ବଡ଼ ଉପହାର ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ବି ଜାଣିବାକୁ ଚାହୁଁଛନ୍ତି କୋହଲିଙ୍କୁ ମୋଦି କ'ଣ ଦେଇଛନ୍ତି? ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ 2022ର ସବୁଠୁ ବଡ଼ ମୁକାବିଲା 23 ଅକ୍ଟୋବର ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯାହା କୌଣସି ଫାଇନାଲ ଠାରୁ କମ୍ ନଥିଲା, ଯେଉଁଥିରେ 1 ଲକ୍ଷ କ୍ରିକେଟ ଫ୍ୟାନ୍ସ ଲାଇଭ୍ ମ୍ୟାଚ୍ ଦେଖୁଥିଲେ। ଫ୍ରେଣ୍ଡସ୍, ଭାରତୀୟ ଟିମ୍ ତରଫରୁ କେଏଲ୍ ରାହୁଲ, ରୋହିତ ଶର୍ମା ଆଉଟ୍ ହୋଇଗଲେ ତ ପାକିସ୍ତାନ ଟିମ୍ ଭାବିଲା ଆମେ ମ୍ୟାଚ୍ ଜିତିଗଲୁ। ହେଲେ ଫ୍ରେଣ୍ଡସ୍, ଅସଲ ମଜା ତ ସେତେବେଳେ ଆସିଲା ଯେତେବେଳେ ସୂର୍ଯ୍ୟକୁମାର ଯାଦବ ବି ଆଉଟ୍ ହୋଇଗଲେ। ସେତେବେଳେ ତ ଅନେକ ଖୁସି ହୋଇଥିଲା ପାକିସ୍ତାନ ଟିମ୍। ହେଲେ ଫ୍ରେଣ୍ଡସ୍, ସାମ୍ନାରେ ଥିଲେ କିଙ୍ଗ କୋହଲି। ଫ୍ରେଣ୍ଡସ୍, କିଙ୍ଗ ତ କିଙ୍ଗ ହିଁ ହୋଇଥାଏ, ଏହା ପାକିସ୍ତାନ ଭାବି ନଥିଲା। ଫ୍ରେଣ୍ଡସ୍, ବିରାଟ କୋହଲି ନିଜ ଦମରେ ପାକିସ୍ତାନ ଟିମ୍କୁ ଏମିତି ହରାଇଲେ ପାକିସ୍ତାନ ବି ମନେ ରଖିବ। ଭାରତୀୟ ଟିମ୍ ପାକିସ୍ତାନକୁ 4 ୱିକେଟରେ ହରାଇବା ପରେ ପଛର ହିସାବ ବରାବର କରିଦେଲା। ଏହାପରେ ବିରାଟ କୋହଲିଙ୍କୁ ମୋଦିଜୀ ଏହି ଟ୍ୱିଟ୍ କଲେ, ଯାହା ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଇଏ କୌଣସି ଉପହାର ଠାରୁ କମ୍ ନୁହେଁ ବିରାଟ କୋହଲିଙ୍କ ପାଇଁ।